So much, welcome back to the channel. ଆପଣମାନଙ୍କୁ ମୋର ନୂଆ ବ୍ଲଗକୁ ବହୁତ ସାରା ସ୍ୱାଗତ। କିନ୍ତୁ ତା ପୂର୍ବରୁ ହାପି ରଜ। ମାମା କହ ହାପି ରଜ, କହ ହାପି ରଜ। ତ ଆମ ଦି ଜଣଙ୍କ ତରଫରୁ ଆଉ ମୋର ପୁରା ପରିବାର ତରଫରୁ ଆପଣଙ୍କୁ, ଆପଣଙ୍କର ସପରିବାରକୁ ହାପି ରଜ। ତ ମାମାର ବି ଆଜି ରଜ ନାଇଁ? ମାମା, ତୋର ଆଜି ରଜ? ମୁଁ ନା ଭାବୁଥିଲି କି କାଲି ଅଲରେଡ଼ି ଫାଷ୍ଟ ରଜ ପଳେଇଛି। ଆରେ ରହ ଟିକେ ପୁଣି। ମୁଁ ନା ଭାବୁଥିଲି କି କାଲି ଅଲରେଡ଼ି ଫାଷ୍ଟ ରଜ ପଳେଇଛି। ରଜଟା 3 ଦିନ ପାଳନ କରନ୍ତି ନା, ମୁଁ ଭାବୁଥିଲି ଅଲରେଡ଼ି ଗତକାଲି ରଜର ଫାଷ୍ଟ ଦିନ ବୋଲି। ବଟ୍ ଆଜି ଜାଣିବାକୁ ପାଇଲି ଯେ ନା ନା, ଆଜି ହେଉଛି ରଜର ଫାଷ୍ଟ ଦିନ। ତ ମୁଁ ତ ସକାଳୁ ଅଫିସ୍ ଯାଇଥିଲି, ରଜ ତ ପାଳନ ଫାଳନ କରିପାରିଲିନି। ଆଉ କାଲି ଗୋଟେ ଭିଡ଼ିଓ ବନେଇଥିଲି ରଜ ପ୍ରିପାରେସନ୍ର, ମାନେ ରଜ ପ୍ରିପାରେସନ୍ ମାନେ ରଜ ପାଇଁ କିଛିଟା ଟିପ୍ସର। ସେ ଭିଡ଼ିଓଟା ବି ଏଡ଼ିଟିଂ ହେଇପାରିଲାନି, ସେ ଭିଡ଼ିଓଟା ବି ଟାଇମ୍ରେ ପହଞ୍ଚି ପାରିଲାନି। ହଁ, ପହଞ୍ଚି ପାରିଲାନି। ହଁ, ତ ଫାଇନାଲି ଆଜି ଭାବୁଛୁ କି ଟିକେ ରଜ ସେଲିବ୍ରେଟ୍ କରିବା। କ'ଣ କରାଯିବ, ଦିନ ସାରା ତ ଘରେ ନଥିଲୁ, ଡ୍ୟୁଟି ପଳେଇଥିଲୁ। ମଝିରେ ମୋତେ ଲାଗିଲା କି କ'ଣ ଆଉ ସେଲିବ୍ରେସନ୍ କରିବି, ଦିନଟା ତ ପଳେଇଲା, ରାତିଟା ରହିଲା। କିନ୍ତୁ ତାପରେ ପୁଣି ମୁଁ ଭାବିଲି କି ମୁଁ ଯଦି ଏମିତି ଭାବିବି, ମୁଁ ଲାଇଫ୍ ସାରା କେବେ ବି ରଜ ପାଳି ପାରିବିନି, କାରଣ ମୋର ତ ସବୁଦିନ ଡ୍ୟୁଟି ରହିବ। ତେଣୁ ଏବେ ମୁଁ ଡିସାଇଡ଼୍ କରିଛି କି ନା, ରଜ ମାନେ ଟିକେ ବହୁତ ତ ହସ ଖୁସି ହେବା ଦରକାର। ବାଇ ଦ we, ମୋ ଘରେ ରଜ ପାଳନ ହେଉନି, because ଆପଣମାନେ ଜାଣିଛନ୍ତି ମୋ ଜେଜେ ଶାଶୁଙ୍କର ଡେଥ୍ ହେଇଥିଲା। ଆଉ ତ ବର୍ଷେ ହେବା ପର୍ଯ୍ୟନ୍ତ ତ ରଜ ଫଜ କିଛି ପାଳନ ହେବନି। ତ ସେଥିପାଇଁ ମୋ ଘରେ ଆଜି ପିଠା ବି ବନା ହେଇନି। ଆମେ ଅଲରେଡ଼ି ପୋଡ଼ ପିଠା ବନେଇଥିଲୁ କାଲି, ହଁ, ଗତକାଲି। ତ ସେ ପୋଡ଼ ପିଠାଟା ଥିଲା, ଆଜି ସକାଳୁ ମୁଁ ସେଥିରୁ ଟିକେ ଖାଇଦେଇକି ରଜ ଟିକେ ପାଳନ କରିଦେଲି। ଘରେ ଅଲରେଡ଼ି ଆଣ ବଟା ହେଇକି ରଖା ହେଇଛି, କିନ୍ତୁ ପିଠା ହେଇପାରିବନି। ଆଉ ପିଠା ବିନା ତ ରଜ ଅଧୁରା ନା। ତ କିଛି କଥା ନୁହଁ, ମାମା ଅଛି ତ ଅବଭିୟସଲି ତା ପାଇଁ ଟିକେ ବହୁତ ହସ ଖୁସି ହବା ବହୁତ ଜରୁରୀ। କାହାର କ'ଣ ଟେନସନ୍, ବୋଉଙ୍କ ସିରିଆଲ ଚାଲୁନି। ଏ ମାମାଟା କ'ଣ ଗୋଟେ ଚିପି ଚୁପା ଦେଇଛି, ରିମୋଟ କିଛି କାମ କରୁନି। ହଁ, ତୁ ଯାଉଛୁ ନା ଆଉ କୁଆଡ଼େ? ତ ଭୋକ ମତେ ବହୁତ ଲାଗିଲାଣି, ଟିକେ କ'ଣ ଖାଇଦବା, ତାପରେ ହବ ରଜ ସେଲିବ୍ରେସନ ଷ୍ଟାର୍ଟ। ସରିଲା। ମାମା ହବ ସୁନ୍ଦରୀ, ମାମା ହବ ସୁନ୍ଦରୀ। ମାମା କ'ଣ କରୁଥିଲ? କ'ଣ ମୁହଁ ଲଗାଉଛୁ? ଚାଲ, ମୁଁ ତତେ ସୁନ୍ଦରୀ କରିଦେବି, ହେଲା? କିନ୍ତୁ ତା ପୂର୍ବରୁ ଏ କମ୍ବଳଟାକୁ ସଜାଡ଼ିବା, ହେଲା? ତ ମୋ ଡ୍ରେସ୍ ତ ମୁଁ ପିନ୍ଧିଦେଇଛି, ଏଇଟା ପୁରୁଣା ଡ୍ରେସ୍ଟା ଆପଣମାନେ ଦେଖିଛନ୍ତି। ତ ମାମା ବି ନୂଆ ଡ୍ରେସ୍ ପିନ୍ଧିବନି, କିନ୍ତୁ ମାମା ପାଇଁ ଅଲରେଡ଼ି ଏ ଡ୍ରେସ୍ଟା ନୂଆ ହିଁ, ମାନେ ଥରେ ଥର ପିନ୍ଧିଛି, ତ ତାକୁ ଏଇଟା ପିନ୍ଧେଇବା। ଚାଲ। ମାମା ମୋର ପାଉଡର ଲଗେଇବା, ପାଉଡର ଲଗେଇବା। କୁକୁ, ମାମାର ଡ୍ରେସ୍ ଗଳି ଯାଉଛି। ହେ ଭଗବାନ, ଗଳିଗଲା। ମାମା ଫାଇନାଲି ଏ ଡ୍ରେସଟା ପିନ୍ଧୁଛି। ମାମାକୁ ଏ ଡ୍ରେସଟା ଟିକେ ଜଷ୍ଟ ବଡ଼ ହେଇଯାଉଛି, ବଟ୍ ଚଳିବ, ଆଉ କ'ଣ କରାଯିବ। ମାମାର ଚୁଟି ବାନ୍ଧା ହେଇଗଲା।
ଏ ସାର୍ଟଟା ମୋଚାମୋଚି ହେଇଯାଇଛି।
ସଫା କରିଦେଇଛି ସାର୍ଟଟାକୁ ନା, ସେ ଯୋଉ ଥରଟା ପିନ୍ଧିଲାନି। ହଁ, ଚାଲ, ଟିକା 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 ଟିକା। ମା ପୁରା ସୁନ୍ଦର ଭାବରେ ଶୋଇ ପଡୁଛି, କହୁଛି ମତେ ସଜେଇ ସୁଜା ଦିଅ। ନାଇଁ ମାମା? କୋଉଠି ଦେବି? ଗାଲରେ? ହଁ, ଠିକ ଅଛି, ଗାଲରେ ଗୋଟେ ଦେବି। ହଉ, ହେଲା। ଆଉ ଏଇଠି ଟିକେ ଲଗେଇଦେବା, ଏଇଠି ଟିକେ ଲଗେଇଦେବା, ଆଉ ଏଇ ସାଇଡ଼ରେ ଟିକେ ଲଗେଇଦେବା, ଏଇଠି ଟିକେ, ଏଇ ସି। ଆଖି ବନ୍ଦ କର। ଆରେ ରେ ରେ ରେ, ବନ୍ଦ ପୁରା କରିଦେଲା। ମୁଁ ତ କରି ଜାଣିଲିନି ଆଉ ମୋ ଝିଅଟାର। ଆଉ ଏପଟ ସାଇଡ଼ଟା ଭଲରେ ହେଲା, ସେପଟ ସାଇଡ଼ଟା ହେଲାନି। ନାଇଁ ଲୋ, ତୋତେ ବିଲେଇ କରିଦେଲି ମୁଁ। ଲଗେଇଦେବି ପାଉଡର, ପାଉଡର, ଶୋଇପଡ଼। ଟିକେ ଲିଭେଇଦେବା, ଏଇଠୁ ବେଶୀ ହେଇଗଲା। ଦେଖା ଟିକେ, ସେ ଦେଖେଇ ଦଉନି। ନାଇଁ ଲୋ ମାମା, ତୋତେ ବହୁତ କଳା କଳା କରିଦିଆ ହେଇଛି। ମାର ଟିକେ ବେଶୀ ହିଁ କଳା କଳା ହେଇଯାଇଥିଲା, ତଥାପି ମୁଁ ବହୁତ ମାତ୍ରାରେ ତାର ଲିଭେଇ ଲିଭା ଦେଇଛି, ଷ୍ଟିଲ୍ ଭଲରେ ଲିଭି ପାରିନି। ଅନେଇଲୁ ମାମା, ମାମା ସୁନ୍ଦରୀ। ଚାଲ ମାମା ସୁନ୍ଦର, ଆସ ଆସ ଆସ। ତ ମୁଁ କିଛି ବି ଲଗେଇନି, କେବଳ ସିନ୍ଦୁର ଟିକେ ଲଗେଇ ଦେଇଛି ଆଉ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି। ଚାଲ ଏବେ ଯିବା, ମାମାଙ୍କୁ ଧରିକି ତଳକୁ ଟିକେ ବୁଲିବାକୁ ଯିବା ଭାଉଜଙ୍କ ପାଖକୁ। ଭାଉଜଙ୍କୁ ମୁଁ କହିଥିଲି କି ମୁଁ ଡ୍ୟୁଟିରୁ ଆସି ସାରିଲା ପରେ ମାମାକୁ ଧରିକି ତମ ପାଖକୁ ଯିବି, ତାପରେ ରଜ ପାଳିବା। ଦେଖାଯାଉ କ'ଣ ହେଉଛି। ଆଉ ମାମା ତାର ହାତ ପୋଛୁଛି। ହାତ ପୋଛୁ, ହଁ ଦିଅ। ହଁ, ଚାଲ ଯିବା। ମାମା, କ'ଣ ହେଲା? କ'ଣ ଦେଖାଗଲା? ତୋ ଆଖି ଗୁଡାକ କେମିତି ଦେଖାଯାଉଛି? ତୋ ମା ଏମିତି କରିଦେଇଛି। ହଁ, ସୁନ୍ଦରୀ ସୁନ୍ଦରୀର ଆଖି ଡ୍ରାମାଟିକ୍ ହେଇଯାଇଛି। ମୁହଁରେ ଲଗେଇଛୁ ଲିପଷ୍ଟିକ୍? ହଁ, ଯିବା ତଳକୁ ଯିବା। ଚାଲ, କହ ହାପି, କହ ରଜ, ରଜ କହ, କହ ରଜ। ଯା ଯା। ବୋଉଙ୍କର ରଜ ହଉଛି, ସିରିଆଲ ଦେଖି ଦେଖିକି ରଜ। ମା ଯିବ ତଳକୁ ଭାଉଜଙ୍କ ପାଖକୁ।
ଏଇ ଦେଖ, ଦୁଇ ଭାଉଜ ଯାକ ମିଶିକି କେମିତି ରୋଷେଇ ବାସ କରୁଛନ୍ତି। ତାଙ୍କର ରୁଟି ବେଲି ଦେଉଛନ୍ତି, ଜଣେ ରୁଟି ସେକି ଦେଉଛନ୍ତି। ଏମିତିଆ କୋପରେସନ ରହିବା କଥା। ତୁ କରୁଛ ନା ବ୍ଲଗ କାମ?
ଘର କାମ କେମିତି ଆମେ ମିଶିକି ଦି ଜଣ କରୁଛୁ। ଆଉ ଏକୁଟିଆ ରହିଲେ କେତେ କଷ୍ଟ, ଦୁଇ ଜଣ ରହିଲେ କେତେ ସହଜ ହେଇଯାଏ, ମୁଁ ସେଇଟା ମୋ ଚ୍ୟାନେଲରେ ଦେଖିବା ପାଇଁ ଚାହୁଁଛି।
ହଁ, ତାହେଲେ ତାଙ୍କର ବ୍ଲଗ ଚ୍ୟାନେଲକୁ ଯାଇକି ଦେଖିଦିଅ ଭିଡ଼ିଓ। ଏ ମାମା ସୁନ୍ଦରୀ, ଏଠି ଆମ ସୁନା ମ୍ୟାଡ଼ାମ କ'ଣ ଗୀତ ଗାଇ ଦେଇଛନ୍ତି, ଗୋଟେ ଭଜନ ଗୀତଟେ।
ଏଇଟା ଟିକେ ବଡ଼ କରିଦେଉଛି।
ଆରେ ବା, ପିଲାଟା ଖେଳ ଖେଳିଦେଲା। ଭୋଜି ଖାଇବ ବୋଲି ଦେଖ ଖଲି ଧରିକି ଚାଲିଲାଣି। ନାଇଁ ନାଇଁ, ତୁ ବସ, ତୁ ରଜ ସୁନ୍ଦରୀ ଭୋଜି ଖା ବସିକି। ନା ଲୋ, ମତେ ଇଏ ବସ ଦିଅ, ତାକୁ ପିଠା ଦିଅ, ସେ ଖାଇବ। ରଜ ସୁନ୍ଦରୀ ମିଳିଗଲା, ଖା। ସେ ଖାଇପାରିବ ଯୋଉ ତାକୁ ଦେଇଛ ଏଇଟା।
ଯିଏ ନ ଖାଇଲେ ତା ମା ଖାଇବ।
ଖା ଖା ଖା। ଇଏ ସବୁ ମାଗୁଛି ତମ ଘରେ।
କେମିତି ଷ୍ଟାଇଲରେ ବସିଛି ଦେଖୁଛ?
ହଁ ପରା, ଆପଣ କେମିତି ବସ। ଆରେ, ଏତେ ଗୁଡ଼ାରେ କିଏ ଖାଇବ? ମାମା ମୋର ମଜବୁର କରିଦେଲା ସମସ୍ତଙ୍କୁ ବାଣ୍ଟିବା ପାଇଁ। ତୁ ମାଗିଲୁ, ଖା। ଖାଉଛୁ? ହଁ, ଖା। ପୁଣି ଭାତ ମାଗୁଛି ସେ ତମକୁ। ମିଠା ଖା, ମିଠା। କ'ଣ କ'ଣ? ମାମାର ରଜ ପାଳନ ହେଇଗଲା। ଖାଇଦେ, ଖାଇଦେ, ମିଠା ଖାଇଦେ। ବହୁତ ଗୁଡ଼ାଏ ଶ୍ରୀମଦ ଭଗବତ ଗୀତା ଅଛି, ମତେ ଗୋଟେ ଦବ କି?
ତାର ପ୍ରପର ୟୁଟିଲାଇଜେସନ କରିବ ଯଦି ଦିଆଯାଏ।
ମୁଁ ପଢ଼ିବି।
ନିଶ୍ଚିତ। ଏଇଟା ଗୀତା ମାନେ କ'ଣ କି କ'ଣ ଖାଲି ରଖିକି ଠାକୁର ପୂଜା କରାଯାଏ? ଯେତେ ବଡ଼ ବଡ଼ ଲୋକ ଆଜି ବଡ଼ ହେଇଛନ୍ତି, ସବୁ ଗୀତାକୁ ଫଲୋ କରୁଛନ୍ତି।
ସେଇଟା ତ ସତ କଥା। ମତେ ଏଇଟା ପଢ଼ିବାର ଅଛି। ଆକ୍ଚୁଆଲି ଏଇଟା ସ୍କୁଲରେ କମ୍ପଲସରି କରିଦେବା କଥା।
ନିଶ୍ଚିତ।
ନୁହେଁ କି?
ଗୁଜୁରାଟରେ ତ ହେଇଗଲାଣି।
ଓଡ଼ିଶାରେ କେବେ ହବ?
ଓଡ଼ିଶାରେ ହେବାଟା ନିହାତି।
ମୁଁ ଚାହୁଁଛି, ମୁଁ ତ ଶିଖିଲିନି, କିନ୍ତୁ ମୋ ଝିଅ କିନ୍ତୁ ଗୀତା ପଢୁ।
ମୋ ପୁଅ ପାଇଁ ମୁଁ ଆଜି ଏତିକି ବାଟ, ସତ କଥା।
ଯାହା ହଉ, ମତେ ଏଇଥିରୁ ଗୋଟେ ଦବ। ଆଁ, ୟୁଟ୍ୟୁବଟା ଖାଲି ଆଡ଼େ ଦବ, ଖାଲି ପୋଡ଼ପିଠା ଦେଖିଲ।
ଏଇଟା।
ଖାଲି ପୋଡ଼ପିଠା ଦେଖିବ, କିଛି ନହେଲେ ହୋମ୍ ପେଜଟାରେ ଚାରି ପାଞ୍ଚଟା ପୋଡ଼ପିଠା ଥିବ।
ଏଇଟା।
ନଡ଼ିଆ ପୋଡ଼ପିଠା। ତାପରେ ଏଟା ପୁଣି କି ପୋଡ଼ପିଠା ଗୋଟେ ଆଇଲା।
ଆରେ, ଦେଖିଆ ଦେଖିଆ ତୋ ମୁହଁ। ଆ, କେତେ ସୁନ୍ଦର! ଆଜି ନାଜି ଫାଜି ଟାଣି ଦେଇଛି। ଲୁ ଲୁ ଲୁ, ମାମା କଣ କରୁଛୁ? ଦେ ଦେ ଦେ। ମାମା ପଳେଇଲା। ଆଜି ରଜରେ ତାଇ ମୁହଁ ଶୁଖି ଯାଇଛି।
ଆଜି ଶୁଖିଲା ରଜ।
ରଜ କୁଇନଙ୍କ ମୁହଁ ଶୁଖି ଯାଇଛି।
ଆଜି ହଉଛି ଶୁଖିଲା ରଜ, ଆଜି କିଛି ନାହିଁ ନାଇଁ।
ଆଉ ତମେ ତ ଅଫିସ ଯାଉଛ।
ମିଠା ନାହିଁ, ମିଠା ନାହିଁ, ଅଫିସ ଚାଲିଛି, ଛୁଟି ନାହିଁ, ଦୋଳି ନାହିଁ, ଆଉ କଣ ହବ? ଏଇଟା ଗୋଟେ ଦେଖୁନ, ସଜବାଜ କରିଦେଇ ମନଟାକୁ ବୁଝେଇ ଦେଇଛି ଆଉ।
ଗାଲଟା ଗାଲଟା ଗାଲ ଟିକେ, ଆ ଗାଲ ତ ବଢିଆ କଣାଟେ। କିଏ କରିଥିଲେ ମାମା? କିଏ କରିଦେଇଛନ୍ତି? କିଏ କରିଛନ୍ତି? ଆଁ? ଆମେ ଏମିତି ବୁଲି ଖଟି ମାରି ଗପ କରିଦଉଛୁ, ଆଉ କୁଆଡେ ନା ଯିବାର ଅଛି ନା କଣ ବନେଇବାର ଅଛି, କିଛି ନାହିଁ, ଘରେ ବସିଛୁ।
ଆମ ପ୍ରାଇମ ମିନିଷ୍ଟର ଫୋନ୍ ଆସୁଛି ବାରମ୍ବାର। ପିଲା ଦେଖ ହେଲା, ଇଏ ସଜାଡୁଛି ଘର ଠିକ।
ହେଲେ ଝିଅମାନେ କାମ କରନ୍ତିନି ଲୋ।
ଏଇ ଝିଅ।
ରଜରେ କାମ କରନ୍ତିନି।
ରଜ ସୁନ୍ଦରୀ।
କାମ କରନା, କାମ କରନା।
ରଜ ସୁନ୍ଦରୀ।
କାମ କରନ୍ତିନି, କରନ୍ତିନି।
ବାବା ଯାଆନ୍ତି ଡ୍ୟୁଟି। ବାବା ବା।
ତଳେ ଗୋଟେ ଗଦି ପକେଇକି ଶୋଇଲାଣି।
ରଜ କୁଇନି ଆମର ଦେଖ, ଏଥିରେ ସେ ସେଟ୍ ହେଇଯାଉଛି ଦେଖିଲ।
ମାମା ଗଳି ପଡ଼ିବ।
ମାମା, ତୁ କଣ ହେଲୁ? ଇଏ କି କଥା? ଗଲା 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 ଗଲା। ୟୋ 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 ୟୋ। ଆମର ବୁଲି ବୁଲାକି ପଳେଇ ଆଇଲା। ଚାଲ ଯିବା। କ'ଣ ଦୋଳି? ଆ ଯିବା। ମାମା ମୋର ଦୋଳି ଖେଳିବ ବୋଲି କହୁଛି, କିନ୍ତୁ ରାତିରେ ତ ଦୋଳି ଖେଳନ୍ତିନି। କ'ଣ କରାଯିବ ଆଉ? ଦୋଳି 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 ଦୋଳି, ପାପି ପାପି, ଚାଲ ଚାଲ, ଓଲା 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 ଓଲା, ଚାଲ ଚାଲ ଚାଲ, ସେତିକି, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଯିବା। ତ ଘରେ ଆସିକି ମୁଁ ପହଞ୍ଚିଗଲି। ଆଉ ଆଜି ହେଉଛି ମଙ୍ଗଳବାର, ତ ଆଜି ବୋଉଙ୍କର ବିନା ପିଆଜ ରସୁଣ। ତେଜପତ୍ର, ଜିରା, ଶୁଖିଲା ଲଙ୍କା, ବୁଟ ଡାଲି। କ'ଣ ହେଲା ମାମା? କ'ଣ କୋ କ'ଣ? ମୋ ଝିଅ କ'ଣ କହିଲା ବୁଝିପାରିଲେ କି? ଯଦି ବୁଝିପାରିଲେ ତାହେଲେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ତ ବୁଝିପାରିଲିନି। ଟମାଟର ପୁଣି କ'ଣ ଦରକାର? ଏ ହେ, ଥାଉ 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 ଥାଉ। ଆରେ ଲୁଣ। ମାମା ବଢ଼ିଆ ଖେଳୁଛି, ଦେଖାଉଛି। କ'ଣ ହେଲା ମାମା? ଏଇଟା କ'ଣ ଗଲା? ଭାଙ୍ଗି ଗଲା। ଆସିଛି ତ ମୁଁ ଦେଖେଇ।
କିଏ ଭାଙ୍ଗିଲା? କିଏ ଭାଙ୍ଗିଛି?
କିଏ ଭାଙ୍ଗିଲା? କିଏ ଭାଙ୍ଗିଛି? କିଏ?
କିଏ ଭାଙ୍ଗିଲା? କିଏ ଭାଙ୍ଗିଲା? ଏଇଟା କିଏ ଭାଙ୍ଗିଲା? କିଏ ଭାଙ୍ଗିଛି?
ପିଟ, ପିଟ ତାକୁ, ପିଟ।
କିଏ ଭାଙ୍ଗିଛି? ଭାଙ୍ଗିଛି କିଏ? ଭାଙ୍ଗିଛି?
କିଏ ଭାଙ୍ଗିଲା? ମାମା ମୋ ନାଁରେ କହୁଛି ମୁଁ ଭାଙ୍ଗିଛି ବୋଲି। ବାଇଆଣୀ ପୁଣି ଗୋଟେ ଯାତ୍ରା ଷ୍ଟାର୍ଟ କରିଦେଲା। ଅଟାରେ କ'ଣ କରୁଛୁ? ଥାଉ, ଆହୁରି କାମ ଅଛି। ପତ୍ର ଛିଲକା ଚାରିଆଡ଼େ କରିଛି। ଧୋ ତ କୋଉଠିକାର। ଅଟା ଯାକ ନଉଛି, ତା ଜେଜେମାକୁ କେମିତି କରୁଛି। ଏମିତି ଗଲା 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 ଗଲା। ଏଇ ପିଲାଟି ହିଁ ରଜ ଏନ୍ଜୟ କରୁଛି ଦେଖ। ଏ ପିଟ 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 ଦେଖ, ପିଟ ପିଟ। ରଜରେ ଖାଇଲା ମାଡ଼ ମୋ ମାମା। ଦେଖ ଦେଖ ଦେଖ, ଏଇନେ ଇଏ ପିଟିବ ହେଲା। ଦେଖ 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 ଦେଖ, ଇଏ ମା, ଇଏ ମା, ରଖ, ଅଟକାଅ ଅଟକାଅ ତାକୁ। ଆଉ ଗୋଟେ ଆଣ, ଆଉ ଗୋଟେ ଆଣ ବାଡ଼ି। ଇଏ ପୁଣି ଝାଡ଼ୁ ଧଇଲାଣି, ଓଳେଇ ଦଉଛି। ହଉ, ସଫା କରିଦେ। ହେଇଗଲା ପରଟା। ମାମା, ତୁ ଖାଇଦେଲୁ? କ'ଣ ଖାଇଲୁ? ପରଟା, ପରଟା। ଛଇଁ ଛଇଁ। ମାମା ସୁନ୍ଦରୀ ମୋର ରଜ ପାଳିଦେଲା, ତଳକୁ ଗଲା, ମାଗିକି ପିଠା ଖାଇଦେଲା, ଆଉ କ'ଣ କଲୁ, ଦୁଳି ଝୁଲି ଦେଲା, ଆଉ ତା ସହିତ ଟିକେ ବଦମାସି କରିଦେଲା, କପ ଭାଙ୍ଗିଦେଲା। ତ ମାମା ସୁନ୍ଦରୀର ହଉଛି ଆଜି ଆକ୍ଚୁଆଲି ରଜ, ଆଉ କାହାରି ରଜ ନାହିଁ। ଆଜି ଘରେ ପୁରା ଫୁଲ୍ ସିଙ୍କ ହେଇକି ବାସନ ଥିଲା, ସବୁ ଯାକ ବାସନ ଆଜି ସଫା କରିଛି। ଦେଖ କେତେ ବଡ଼ ଗଦା। କାରଣ ଆଜି ଘରର ମେଡ୍ ଦିଦି ବି ରଜ ପାଳୁଛନ୍ତି। କ'ଣ କରାଯାଇପାରିବ? ଫେଷ୍ଟିଭାଲଟା ତ ସମସ୍ତଙ୍କର, ଜଣଙ୍କର ତ ହକ୍ ନାହିଁ ନା ତା ଉପରେ, ସମସ୍ତେ ପାଳିବେ, ତ ତାଙ୍କର ବି ଛୁଟି ଆଜି। ତ ଏଇଠି ବାଢ଼ିଦେବା ବୋଉଙ୍କ ଖାଇବା। ବାଇ ଦ we, ଆଜି ତରକାରୀଟା ବହୁତ ଭଲ ଦେଖାଯାଉଛି। ଆସିଗଲେ ରଜର ରାଜା, ଆଉ ଇଏ ହେଲେ ରଜ ସୁନ୍ଦରୀ। ରଜ ସୁନ୍ଦରୀ ରଜ ରାଜା ପାଖକୁ ପଳେଇଲେ। ମୁଁ ବି ଗୋଟେ ମିଠା ନେବି। କିଏ ଖାଇବ ମିଠା? ନେ ନେ ନେ।